ପାତ୍ରପୁର ବ୍ଲକ ଜରଡ଼ା ଥାନା ଅନ୍ତର୍ଗତ ସୁରଙ୍ଗୀ ଠାରେ ପୋଲିରାଜପୁର ଯିବା ରାସ୍ତାରେ ଥିବା ଜଳାଶୟରୁ ଜରଡ଼ା ପୋଲିସ ଏକ ଯୁବକର ମୃତଦେହ ଉଦ୍ଧାର କରିଛି। ମୃତକ ଜଣକ କେ ନୂଆଗାଁ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ବାବୁଲା ନାୟକଙ୍କ ପୁଅ ସନ୍ତୋଷ ନାୟକ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ସନ୍ତୋଷ ଗୁରୁବାର ଦିନ ହାଇଦ୍ରାବାଦରୁ ଆସି ଭୋଜି ପାଇଁ ପୋଲିରାଜପୁର ଠାରେ ଥିବା ନିଜ ସାଙ୍ଗ ସୁଧାଂଶୁ ନାୟକଙ୍କ ଘରକୁ ଯାଇଥିଲେ। କିନ୍ତୁ ସେଇଦିନଠାରୁ ଆଉ ଘରକୁ ଫେରି ନଥିଲେ। ଏନେଇ ପରିବାର ପକ୍ଷରୁ କେ ନୂଆଗାଁ ଥାନାରେ ଅଭିଯୋଗ କରାଯାଇଥିଲା। ରବିବାର ସକାଳୁ କିଛି ଲୋକ ଜଳାଶୟରୁ ଏକ ଶବ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଖରିଆଗୁଡ଼ା ଫାଣ୍ଡି ଅଧିକାରୀ ଆସି ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜରଡ଼ା ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ ସୂଚନା ଦେଇଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।